ଗୋଟେ ରୂପ।
କାଇଁଚ ଦେଖନ୍ତୁ।
କହିବୁ।
ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଇଛି ଆମର।
କ'ଣ କହିବୁ ସେ ଖୁସିରେ?
ସେଇଥିପାଇଁ ଖୁସିରେ ମୁଁ କହୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
କେତେ ବଡ଼ ଆମ୍ବ!
ଷ୍ଟାଣ୍ଡ କରି ଲୋକ।
ସୋଲାର।
ସୋଲାର।
ଆରେ ଆରେ, ମୋ ଭିଡ଼ିଓ ଆସିଗଲା ନା ଆପଣଙ୍କ ପାଖକୁ? ତ ଜୟ ଜଗନ୍ନାଥ, ନମସ୍କାର। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ସମସ୍ତଙ୍କ କମେଣ୍ଟ ବି ରହୁଥିଲା, କାହିଁକି ବ୍ଲଗ୍ କରୁନ, ବ୍ଲଗ୍ ଆଣ, ବ୍ଲଗ୍ ଆଣ। ତ ଆଜି ବହୁତ ଦିନ, ମାନେ ବହୁତ ଦିନ, 2 ବର୍ଷ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଆଶା କରୁଛି ଆଗ ଭଳି ଏବେ ବି ଭଲ ପାଇବା ଦେବେ। ତ ଦେଖନ୍ତୁ, ଏଠି ଆମର ଘର କାମ ଚାଲିଛି। ତ ବହୁତ କାମ ବାକି ଅଛି। ଏବେ ବାସ୍ ପ୍ଲାଷ୍ଟର ସରିଛି, ଆହୁରି କେଉଁଠି କେଉଁଠି ଟିକେ ଟିକେ ଅଛି। ଆଉ ଆମେ ଆଜି ହଠାତ୍ ଆସିଲୁ, ମାନେ ଏମିତି ଗାଁକୁ ବୁଲିବା ପାଇଁ ଆସିଲା ବେଳକୁ, ଆଉ କିଛି ଗୋଟେ କାମ ଥିଲା, ଆସିଲା ବେଳକୁ ପୁରା ଛାତରେ ପୁରା ପାଣି ଫୁଲ୍। ତ ଦେଖନ୍ତୁ, ଏଠି ଆମର ଗୋଟେ ନୂଆ କଣ୍ଟ୍ରାକ୍ଟର ଚଲେଇଛନ୍ତି କାମ। ଆଉ ଆମ ଗାଁର ଭ୍ୟୁ ହାଇ। ତ ଯେଉଁମାନେ କହୁଥିଲେ ଗାଁରେ କାହିଁ ଘର କରିଲ, ଗାଁରେ କାହିଁ ଘର କଲ, ଏଇ ଭ୍ୟୁ ପାଇଁ ଗାଁରେ ଘର କଲୁ।
କ'ଣ ପୋଖରୀ ହେଇଯାଇଛି ଛାତରେ? ପୋଖରୀ ଆମର ଛାତରେ ପୁଲ୍ ହେଇଛି, ସୁଇମିଂ ପୁଲ୍। ଆମ ଆୟୁଟା ଆସିନି, ସେ ଗାଡ଼ିରେ ବସିଛି, ନହେଲେ ସେ ଏମିତି ହୁଅନ୍ତା ଏଠି ଆସିକି। ଡାକ। ଦେଖନ୍ତୁ ଆମ ଗାଁର ଭ୍ୟୁ। ଆମ ଘର ମାନେ ଛାତ ଉପରକୁ ଆସିଲେ ପୁରା ଏମିତି ଖାଲି ପାହାଡ଼।
ପୁରା ବନ୍ଦ ଅଛି, କ୍ଲୋଜ ଇଏ ଅଛି ତ, ତାଡ଼ ପଡ଼ିଯାଇଛି।
ଦେଖନ୍ତୁ କେତେ କେତେ ପାଣି, ପାଦକୁ ଦେଖିଲେ ଜାଣିପାରିବେ କେତେ ପାଣି। ଏଠି ପାଇପ୍ ଦିଆ ହେଇନି ଆମର। ଏମିତିକା କାମ ସବୁ। କ'ଣ କହିବ କାମଟାକୁ?
ଆ ଦେଖୁ କେତେ ପାଣି ସିଏ ଆସି।
ଜଲ୍ଦି ଆସେ, ସୁଇମିଂ ପୁଲ୍, ସୁଇମିଂ ପୁଲ୍।
ଆରାମରେ ଆସେ, ପଡ଼ିବୁ।
ଆସୁଛେ, ଆସ। ଫୋନଟା ରଖିକି ଆ।
ଫୋନ ରଖି।
ସେ ବସ୍ତାଟା କ'ଣ କାଢୁନ ସେଇଠୁ?
କାଢିଦିଏ।
ଛାତ ପୁରା ଅସନା ହେଇକି ପଡ଼ିଛି। ଆମ ଘର କାମ କେତିକି ହେଇଛି ମୁଁ ଦେଖେଇବି ତଳକୁ ଗଲେ। ଏବେ ଚାଲିଛି କାମ, ନୂଆ କଣ୍ଟ୍ରାକ୍ଟର।
ଏଇଠି ପାଇପଟା ରଖିବାକୁ ପଡ଼ିବ ନାଇଁ କି?
ହୁଁ, ତମେ ସେଇଠି ରଖ, ମୁଁ ଆୟୁକୁ ଦେଖୁଛି। ମୁଁ ଓଦା ହେଇଗଲି। ଆୟୁ ଦେଖେ, ଫୋନଟା ପାପାଙ୍କୁ ଦେଇକି ଫାଷ୍ଟଟା, ନହେଲେ ସେଇଠି ଉପରେ ଥୋ କୋଉଠି, ପାଣିରେ ପଡ଼ିଯିବ। ମୋ ଲୁଗା ପୁରା ଓଦା ହେଇଗଲାଣି। ଆୟୁ, କ'ଣ ଲାଗୁଛି ଟିକେ କହିଲୁ?
ମତେ ଲାଗୁଛି।
ଆୟୁ। ଭ୍ଲଗ୍ ଆମର।
ହ୍ୟାଲୋ।
ବହୁତ ଦିନ ପରେ ଭ୍ଲଗ୍ ଷ୍ଟାର୍ଟ ହେଇଛି, କ'ଣ କହିବୁ?
ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଇଛି ଆମର।
କ'ଣ କହିବୁ ସେ ଖୁସିରେ?
ସେଇଥିପାଇଁ ଖୁସିରେ ମୁଁ କହୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ଜେଜେବାପା ଆସିଲେ, ଜେଜେବାପାଙ୍କୁ ଡାକେ।
ଜେଜେବାପା, ନମସ୍କାର।
ଜେଜେବାପାଙ୍କୁ ଡାକୁନୁ, ନମସ୍କାର।
ଜେଜେବାପା।
ଆସ।
ଉପରକୁ ଆସ, ଉପରକୁ ଆସ।
ହଁ। ପାଣି ପଳେଇଲା, ପଳେଇଲା। ଆୟୁ ଦେଖ, ସବୁ ପାଣି ପଳେଇଲା।
ପାଣି ଚାଲିଲା ଦେଖୁ।
କୋଉଠି ଯିବେ?
କଣ ପାଇଁ?
ଭୋଜି ଖାଇବାକୁ ଯିବେ।
ଏ ଏପଟିଆ ନା।
ଆୟୁ, ଆୟୁ, ପଡ଼ିଯିବୁ। ଭୋଜି ଖାଇବାକୁ ଯିବେ, ଭୋଜି ଖାଇବାକୁ ଯିବେ ବାପା।
ଏ ଡିମିରିଆ କ'ଣ କହୁଛନ୍ତି ନା?
ଏଇଟା ତ ଗୋଟେ ଆଉ।
ଆୟୁ ଆୟୁ।
ଏଇଟା ସବୁ ଗୋଟେ ହେଇ ଅଛି ନା।
ଇସ୍, ତୁ ମାଡ଼ ଖାଇବା।
ରାସ୍ତା ହେଲେ। କୋଉଠି ଡାଉନ ଦେଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହାଇଆ ମାମା, ମତେ ଟିକେ ଦେଖ।
ବର୍ଷା ପବନରେ ପଡ଼ିଯାଇଥିଲା।
ମତେ ଟିକେ ଦେଖ।
କ'ଣ କରୁଛୁ ଆୟୁ?
Fishing, fishing.
ଆରେ, ପ୍ୟାଣ୍ଟଟା ଖରାପ ହେଇଯିବ।
ରୁହ, ମାଛ ଧରିଛି। ତମ ଛାତରେ ଏମିତି ମାଛ ଚାଷ କରୁଛ ଆଉ। ଦେଖ, ମିଟିଂ ସ୍ପେସ୍, ହଁ, ମିଟିଂ ହଲ୍ ଏଇଟା ହେଲା। ଅସନା ମସନା ହେଇ ରହିଛି।
ଆସେ ତଳକୁ ଯା।
ଆଉ ଏଇଟା ବାହାର କଲ କି? ଏଇଟା ଗୋଟେ ପୋଖରୀ। ଚାଲିଛି ଆମର ଆମ୍ବ ଗଛ।
ଆସୁନୁ। ତତେ ଖାଲି ଡାକି ଡାକି ବୁଝିଲୁ। ଚାଲେ, ଏଇଠି ଲଗେଇଦବା, ବୁଝିଲ?
ହୁଁ।
ପ୍ରୟାସ ଉପରେ ଷ୍ଟାଣ୍ଡ କରି ଲୋକ।
ସୋଲାର।
ସୋଲାର ସଫା କରିବା, ଉପରେ ରହି ତ ସଫା ହେଇଯିବ ଆଉ ନେଇକି।
ଉପରେ ଲାଗିବ, ଏଠି ବସିବ, ଉପରେ ସୋଲାର ଲାଗିବ। ଆଉ ଇଏ ଯେ ଖାଲି ଅସନା କରିବ, ଆର ଆଉ କିଛି କାମ ନାହିଁ। ଇଏ ଯୁଆଡ଼େ ଗଲା ଆର ଏ କାମ। ହେ।
ଚାଲ।
ଆମର ଗୋଟେ ଆମ୍ବ ଗଛ ଥିଲା।
ଏ ଗଛରେ କେତେଟା ଆମ୍ବ ହେଇଛି?
ଏ ଗଛରେ ଗୋଟେ ଗୋଟେ ହେଇଛି ଆମ୍ବ।
ଦି ତିନିଟା ହେଇଛି।
କାଁ, ଏ ଗୋଟାକ ଅଛି ଏଇଠି, ଆଉ କାଇଁ? ଆମର ବାରିର
ନାଇଁ, କଣ୍ଟା ଥିବ, କଣ୍ଟା, ଲୁହା କଣ୍ଟା ଫଣ୍ଟା ଥିବ। ଆମ୍ବ ତୋଳ। ନାଇଁ, ପାଚି ନଥିବ। ଇଏ କେବେ ପାଚିବନି ଏବେ। ସେଟା କାଦ କରନା ଆୟୁ।
କାଇ ମୋ ଉପରେ ଝଡ଼ିଯିବ। କେତେ ବଡ଼ ଆମ୍ବ ଦେଲା ନା ଆୟୁ? ଦେଖିକି, ଯୋଉଟାରେ ଅଧିକ ପିମ୍ପୁଡ଼ି ଥିବ ସେଇଟା ଇଏ କରିବୁନୁ।
ଥାଉ ଥାଉ ଥାଉ, ତୁ କାଦ ହେଇଛୁ, କାଦ ହେଇଛୁ।
ରୋଷେଇ ଗୋଟେ ତୋଳିବ ଦେଖିକି, ଗୋଟେ ଗୋଟେ। ସେପଟେ ପୁରା ତଳେ ଲାଗିକି ଅଛି ସେପଟେ।
ଥାଉ, ହାରି ହାରି।
ଜଙ୍ଗଲ ଆମର।
ଦେଖନ୍ତୁ ଆମର ଜଙ୍ଗଲ, ଦେଖି ଆଗୁ। ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ଲଙ୍କା ଆମ୍ବ ପଡ଼ିଛି ଏଇଠି। ଏଇଟାରେ ପିମ୍ପୁଡ଼ି। ଏଇଠି ଦେଖନ୍ତୁ ପିଲା ଲଙ୍କା ଆମ୍ବ ଲାଗିଛି, ଦେଖନ୍ତୁ।
ମୋଟର ଚିରପ।
କାଇଁଚ ଦେଖନ୍ତୁ, କାଇଁଚ, ତିନିଟା କାଇଁଚ ମିଳିଥା।
ଆହୁରି ଥିବ, ଏଇଠି ପଡ଼ିଛି ମାନେ ଏଇଠି କୋଉଠି କେତେ ସାରା ଏଠି ମାଳି ଥିବ।
ଗଛ ଏଠି ମାଳି ଥିବ।
ମୁଁ ସେଦିନ ଆସିଥିଲି ପଦରକୁ ବି, ଏମିତି କେତେଟା ମିଳିଥିଲା ମତେ।
ଗୋଟେ ଥିଲା ନା?
ଗୋଟେ ଥିଲି, ତୋଳିଥିଲି।
କୋଉଠି?
ଏଇଠି ବି ଥିବ, ପଡ଼ିଥିବ ଏଇଠି କାଇଁଚ। ଏଇଠି ଆହୁରି ଗୋଟେ ଆଇଲା ଗୋଟେ।
ଏଇଠି ଦେଖନ୍ତୁ ଖାଲି।
ଏଇଠି ଆଉ ଗୋଟେ ଜାଗାରେ ଆସ ଦେଖି, କାଇଁଚ ପଡ଼ିଥିବ। ଏବେ ଆଉ କ'ଣ ଥିବ ଏଇ ଗଛରେ?
ପଡ଼ିଥିବ ନା, ଗଛ ଅଛି, ପଡ଼ିଥିବ।
କାଁ ଗୋଟେ ଧୋଇକି ଆଣି, I ଗୋଟେ ଧୋଇକି ଆଣିକି ଖାଏ। ଏଇଟା ଟେଷ୍ଟ ଲାଗିବ ନା ନାଇଁ କହିଲ? ଏଇଟା ଦେଖ, ଏଇଟା ଦେଖିଲ, ଏଇଟା ଟେଷ୍ଟ ଲାଗିବ ନା ଏଇଟା ଭିତରେ ଯୋଉଟା?
ଏଇଟା ମୁଁ ଏଇଟା ଖାଇ।
ଏଇଟା ଆଉ ଗୋଟେ।
ଲଙ୍କା ଆମ୍ବ ତ ସବୁ ଗୋଟେ ପ୍ରକାର, ଟେଷ୍ଟ କ'ଣ ଲାଗିବ?
ଦିଟା ଧୋଇକି ଆଣି। ଗୋଟେ ପଲିଥିନ୍ ଚୁମକି ଖୁଡ଼ିର ବାରିପଟେ ଅଛି ବା।
ନାଇଁ, ଗାଡ଼ିରେ ଥିବ, ମୁଁ ଆଣୁଛି।
ତ ଦେଖିଲେ ତ, ଗାଁରେ ଏମିତି ବାସ୍ ଟିକେ ଟିକେ ଆମର କାମ ମାନେ ହେଇଛି, ଆହୁରି ବହୁତ ସାରା କାମ ବାକି ଅଛି। ଆଉ ଏଠି ଆୟୁ ପଢ଼ୁଛି, ତ ପାପା ତାକୁ ପଢ଼ାଉଛନ୍ତି। ତ ଚାଲନ୍ତୁ, ତାପରେ ପୁଣି ଆମେ ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଏବେ 7:30 ହେଲାଣି, ଏବେ ତାର ପଢ଼ା ଚାଲିଛି। ତାର ପଢ଼ା ଆହୁରି ଲାଗିବ ଟିକେ ଟାଇମ୍। ସେ ପଢ଼ିଲା ପରେ ପୁଣି ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା, bye bye.
Mummy vlog କରିନଥିଲେ ତ ଆଜି କଲେ। ଏବେ ମୋର ପଢ଼ା କପି ଲେଖା ସରିଲା। ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂ କପି ସରିଲା। ଏବେ ଆମର ରୋଷେଇ ହବ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।